ଖ୍ରୀଷ୍ଟରେ ଥିବା ପ୍ରିୟ ଭାଇ ଭଉଣୀ ତଥା ମା ବାପା ସମସ୍ତଙ୍କୁ ପ୍ରେସ୍ ପୁଣି ଥରେ ଆପଣମାନଙ୍କର ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ ଆଣିବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଲେ, ଏଥିପାଇଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ। ମୋର ଭାଇମାନେ, ଆଜି ଯୁବା ଯୁବତୀ ଭାଇ ଭଉଣୀମାନଙ୍କର ପାଇଁ ବିଶେଷ କରି ଅଟେ, ସମସ୍ତଙ୍କର ପାଇଁ ଅଟେ। ଆଜି ଯେଉଁମାନେ ସେବା କାର୍ଯ୍ୟ କରିବା ପାଇଁ ଇଚ୍ଛା ଆଉ ଯେଉଁମାନେ କରୁଛନ୍ତି ମଧ୍ୟ, ସେମାନଙ୍କର ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁଛି ବା ଈଶ୍ୱରଙ୍କ ବାକ୍ୟରେ ମୁଁ କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଆଜିକାଲିର ଯୁବାପିଢ଼ିମାନଙ୍କର ମେଣ୍ଟାଲିଟି କ'ଣ ବୋଲେ, ଏ ସେବା କାର୍ଯ୍ୟ ଏମିତି କରିବି, ଗୋଟେ ଜଙ୍ଗଲରେ ବାହାରି ଯିବି, 40 ଦିନ ଫାଷ୍ଟିଂ ପ୍ରେୟାର କରିଦେବି, କିଛି ଖାଇବି ନାହିଁ, କିଛି ପିଇବି ନାହିଁ, ଲାଲ ମିଶା ଢୁକବି ନାହିଁ, କରିଦେବି, କରିଦେଲେ ପ୍ରଭୁ ଭୟଙ୍କର ଶକ୍ତି ଦେଇଦେବେ। ଆସୁ ଆସୁ ତ ରୁମାଲ ଧରବାଟା ଷ୍ଟାର୍ଟ କରିବି। କାହିଁକି ମେଣ୍ଟାଲିଟି ଏମିତି ବୋଲେ, ମୁଇଁ 40 ଦିନ ଫାଷ୍ଟିଂ ପ୍ରେୟାର କରିଦେଇଛି, ମୋକେ ଭୟଙ୍କର ଶକ୍ତି ଅଛି ବୋଲା ପାରା ମେଣ୍ଟାଲିଟି ତ କ୍ରିଏଟ୍ ହେଇଯାଉଛି ଲୋକମାନଙ୍କର ଭିତରେ ଅଟୋମେଟିକ୍। ମୁଇଁ 21 ଦିନ ଫାଷ୍ଟିଂ ପ୍ରେୟାର କରିଛି ବୋଲେ ମୋର ଭିତରେ ଭୟଙ୍କର ଶକ୍ତି ଗୋଟେ ବାହାରି ଆସିଛି। ସେ ପାଇଁ ଏବେ ମିଟିଂରେ ଦେଖ, ଏବେ ରୁମାଲ ଧରବାଟା ଷ୍ଟାର୍ଟ। ଦେଖ, କାହାକୁ ଶକ୍ତି ଦରକାର, କାହାକୁ ଦରକାର, କାହାକୁ ଦରକାର ବୋଲେ ଅତରା ଏକା ଭୁଲଲା କାମ କରବେ ନାଇଁ। ପ୍ରଭୁ କରବେ ତ ନାଇଁ। ଆରେ ଯେଉଁମାନେ ଅତରାଇବି ବୋଲି ମାଇଣ୍ଡ ସେଟ୍ ରଖିଛନ୍ତି, ପ୍ରଭୁ ସେମାନଙ୍କୁ କେବେ ମିଶା କାମ କରବେ ନାହିଁ। କହିବେ, କାହାକୁ ଦରକାର, କାହାକୁ ଦରକାର ଶକ୍ତି, ଏବାର ଦରକାର କି, ଏ କନେ ଦରକାର କି, ଏ କନେ ଦରକାର କି? ଏତେ ରୁମାଲ ଆଇଲେ ଏତେ ଶକ୍ତି ଅଛି, ଦେଖ ଏତେ ଶକ୍ତି ଅଛି। କାୟ ଶକ୍ତି? ରୁମାଲ ଲଗେ କାୟ ଶକ୍ତି? ଝାଲ କାନ ଫୁଟଲେ ବଲ ପତି ହେବାର ରଖବାର ଆଜ୍ଞା। ମୁନି ଋଷି ପରା ମାଇଣ୍ଡ ସେଟ୍ ଭିତରେ ରଖବାର ନାହିଁ। ମୁଇଁ ଗଲେ ବଲେ ଏକା ପ୍ରଭୁ ମୋକେ ହାଇତି ଶକ୍ତି ଦେଇଦେବେ, 40 ଦିନ ମୁଇଁ ରଖିଦେବି ଫାଷ୍ଟିଂ ପ୍ରେୟର ବୋଲେ ରଖି ଦେଇଦେବେ, ଭୟଙ୍କର ଶକ୍ତି ଦେଇଦେବେ ବୋଲା ପରା ମେଣ୍ଟାଲିଟି ରଖ ନାହିଁ। କାହିଁକି ନୂତନ ନିୟମରେ ଯେତେବେଳେ ପ୍ରେରିତିକ ସେବା ଷ୍ଟାର୍ଟ ହେଲା କି ନାହିଁ, ସେମାନେ ଜିରୁସାଲମର କୋଠରୀରେ ପବିତ୍ର ଆତ୍ମାଙ୍କର ଶକ୍ତିକୁ ଅପେକ୍ଷା କରୁଥିଲେ। ଗୋଟେ ଗୃହରେ ସେମାନେ ଅପେକ୍ଷା କରୁଥିଲେ। ସୋ ଯେଉଁମାନେ ସେବା କାର୍ଯ୍ୟ କରିବା ପାଇଁ ଘର ଦ୍ୱାର ଅଛି ବୋଲେ ଗୋଟେ ରୁମ୍, ଗୋଟେ ପର୍ସନାଲ ରୁମ୍ ଗୋଟେ ବନାଇବାରରେ ବାଇବଲ ଷ୍ଟଡି, ପ୍ରଭୁଙ୍କର ବାକ୍ୟ ଯାକ ଶ୍ରବଣ କରବାର। ଜଙ୍ଗଲ ଲଗେ ଯିବି ଫାଷ୍ଟିଂ ପରେ ଭାଲୁ ଭୁଲା ଅରବ ଭୁକ ଭୁକା ଆତ୍ମି ଉତା ଏନେ ତେନେ କରିଦେବ ପଛେ ଜାଣା ନାଇଁ ପଛେ ରକ୍ଷା ନାଇଁ ପଛେ। ଏ ମିଟିଂରେ ଯାକ ଆରି ମଧ୍ୟ ଯେଉଁମାନେ ଅଦ୍ରାଉଛନ୍ତି, ଇଏ ମିଶା କରୁଛନ୍ତି। ଆର୍ ସେ ହାଲି ମାନେ, ସ୍ତ୍ରୀ ମାନେ ବେଶୀ, ଏ ମା ମାନେ ବେଶୀ ଖାଲି ହାତକେ ହଲାଇବା ଲାଗି ସେ ଛୁଆ ମିଶା ସେ ଛୁଆକେ ଏନେ ଗୋଟେ ସାଇଡ୍ କରିଦେଇ ଉଲ୍ଟା ପାଟି ମାରାଇ ଦେଇକରି ଏତେ ଦିମାଗ আছে କି ନାଇଁ? ସାନଟା ଛୁଆ ଧରିଛ ପରା, ଏଟା ଆଖି ଲଗେ ଦେଖିଛି ବୋଲେ କହୁଛି, ମନକେ ମଜା କହୁନାହିଁ। ସେ ସାନଟା ଛୁଆ ଅଛି ଆର୍ ସେ ସାନଟା ଛୁଆକୁ ସାଇଡ୍ ଲଗେ ଶୁଆଇ ଦେଇକରି ଡେଉଁଥିବେ ଏନେ ତେନେ ଏନେ ତେନେ। ତାର କାପାଲେ କୁପାଲେ ପାତ ପୁଦି ବାଜଲା ବୋଲେ, ଗୋଡ଼ ଗୁଡ଼ା ଯଦି ବାଜବ ବୋଲେ ବଞ୍ଚବ ସେ ସାନଟା ଛୁଆ, ସେ କ୍ଷୀର ପିଇବା ଛୁଆ? ସାଙ୍ଗେ ସାଙ୍ଗେ ମିଡିଆ ଆସିକରି ଦେଖ, ଅଦଲୁ ଥିଲେ ପ୍ରଭୁଙ୍କର ନାମରେ ସାନଟା ଉପରେ ମାଟି ଦେଲା ବୋଲି ପ୍ରଭୁଙ୍କର ନାଁକୁ ଅପମାନ। ସମାନ ଝାଡ଼ ଯେ ଗୋଟେ ଚାପଡ଼ା ପରା ଲାଗି ଯାଉଥିବ। ପବିତ୍ର ଆତ୍ମାକୁ ଜ୍ଞାନ ନାଇଁ କି ସେଟା ଏତେ ଛୁଆ ଧରିଛୁ ତୁଇ ଏମିତି ଛଟପଟ ନାଇଁ ବଲବାଟା। আর ଯେଉଁମାନେ ଏମିତି ରୁମାଲ ଧରି କରି ଏମିତି କରି ଛଟପଟାଉଛ ଯେ ଏଟା ବାବନି ବୁଢ଼ୀ ସାପ କି ଢେଣ୍ଡୁ ସାପ କି ନାଙ୍ଗ ସାପ, ଗୋଟେ ଡାଙ୍ଗ ହେଲେ ବୋଲେ ଉଲଟ ପାଲଟ ହେବ। ତେଣୁକରି ଧ୍ୟାନ ସେ ଶୁଣନ୍ତୁ, ବାୟା ବାୟା ଫାଡ଼ା ଫାଡ଼ା ହେବାର ନାହିଁ। ଦୁଃଖ ଲାଗିଯିବ ଏମିତି ବିଷୟ ଯାକ ଦେଖିଲେ ବୋଲେ। ସେ ସାଇଡ୍ରେ ଥିଲେ ହାସୁଥିବ, ଏମିତି ହାସୁଥିବ ଏ ମିଶା। ତମେ କ'ଣ ବାକ୍ୟରେ ହିଁ ଶକ୍ତି ଅଛି ଆଜ୍ଞା, ଯୀଶୁଙ୍କ ଠାରେ ଶକ୍ତି ଅଛି। ରୁମାଲକେ ଦେଖି ଓଦରାଇବାଟା ଦେଖି ବାୟା ହୁଅ ନାହିଁ। ଆରି ଗୋଟେ କଥା କହୁଛି ମୁଇଁ, ଯେଉଁମାନେ ଏମିତି ମନୋବୃତ୍ତି ରଖୁଛନ୍ତି କି ନାହିଁ, ପ୍ରଭୁ କାମ କରିବେ ନାହିଁ। କରି ତ ଦେବି ଆର୍ 40 ଦିନ ଫାଷ୍ଟିଂ ପ୍ରେୟାର କରିଦେବି, ଆସରେ ଆସ, କାକେ କିଟା ହେଇଛି ଆସ ଆସ, ଅଦରାଇ ତ ଦେବି ଆର୍ ଛଡ଼ାଇ ତ ଦେବି ବୋଲା ମାଇଣ୍ଡ ସେଟ୍ ରଖ ନାହିଁ। କାହିଁକି ବାଇବଲର ମାଇଣ୍ଡ ସେଟ୍ ବୋଲେ ଲୋକମାନେ କେମିତି ଉଦ୍ଧାର ପାଇବେ, ଲୋକମାନେ କେମିତି ପରିତ୍ରାଣ ପାଇବେ, ଲୋକମାନେ କେମିତି ପ୍ରଭୁଙ୍କ ଠାରେ ବଢ଼ବେ, ଲୋକମାନେ କେମିତି ସତ୍ୟରେ ବଢ଼ବେ, ସେଟା ହେଉଛି ବାଇବଲର ଉଦ୍ଦେଶ୍ୟ। ଯୀଶୁଙ୍କୁ କେମିତି ଲୋକମାନେ ଜାଣିବେ। ଏମିତି ଅନେକ ବାଇବଲ କଲେଜରେ ଗଲା ଭାଇମାନେ ମଧ୍ୟ, ମାନେ ସମସ୍ତଙ୍କର ଭିତରେ ମଧ୍ୟ ମୁଇଁ ବହୁତ ଲୋକଙ୍କର ଭିତରେ ଦେଖିଲି ଏମିତି ମାଇଣ୍ଡ ସେଟ୍ ଅଛି, ପାଲାଇବା ଗୋଟେ ଜଙ୍ଗଲ ଭିତରେ, ଭାଲୁ ବୁଲା ଅରବ ଜାନା ନାହିଁ, ଘରେ ଗୋଟେ ରୁମ୍ ଗୋଟେ ପର୍ଟିକୁଲାର ବନାଇବାରେ ପ୍ରାର୍ଥନା କରବାର, ବାଇବଲ ଷ୍ଟଡି କରବାର। ଦେଖନ୍ତୁ, ମୋର ଲାଇଫରେ ମୁଇଁ ଗ୍ରୋନ୍ ଅପ୍ ଯେମିତି ମାନେ ହେଉଛି ବୋଲେ ବହୁତ ମୋର ଲାଇଫରେ ମୁଁ ଶିଖିପାରିଲି ବୋଲେ ଆମର ଯେଉଁ ରାଜୀବ ଦାନିଏଲ ସାର୍ ଅଛନ୍ତି, ଆମ ନିରଞ୍ଜନ ସାର୍ ଅଛନ୍ତି, ଜିତୁଲିମା ସାର୍ ଅଛନ୍ତି, ଏମାନଙ୍କର ମେସେଜ ଯାକ ମୁଁ ପ୍ରାୟ ଦେଖେ। ମୁଁ ଜୁମ୍ରେ ସେମାନଙ୍କର ଇଏରେ ଲିଙ୍କ ନାହିଁ, କିନ୍ତୁ ୟୁଟ୍ୟୁବରେ ମୁଁ ସବୁବେଳେ ଦେଖେ, 24 ଘଣ୍ଟା ଲଗାଇ ଦେଇଥାଏ। ହଁ, ଏବେ ଏବେ ଆମର ଜିନିଷ ଯାକ ଇଏ ହେଉଛି, ସେଟା ପାଇଁ ଟିକେ ଦୂରକୁ, କିନ୍ତୁ ସେମାନଙ୍କର ଭିଡ଼ିଓ ଦ୍ୱାରା ମୋର ଲାଇଫରେ ମୁଁ ବହୁତ ଗ୍ରହଣ, କାହିଁକି ସେମାନଙ୍କର ଭିତରେ ଗୋଟେ ବୋଝ ଅଛି। ମୁଁ କହୁନାହିଁ ସେମାନେ ମୋତେ କହିଛନ୍ତି ବୋଲି। ସେମାନଙ୍କର ସହିତ ମୁଁ କେବେ ଦେଖ, ଆମର ରାଜୀବ ଦାନିଏଲ ସାର୍, ଜିତୁଲିମା ସାର୍, ଏମାନଙ୍କର ସହିତ ମୁଁ କେବେ ପର୍ସନାଲ କେବେ ଭେଟ ହେଇନାହିଁ, କିନ୍ତୁ ସେମାନଙ୍କର ଭିତରେ ଯେଉଁ ଗୋଟେ ବୋଝ ଅଛି ସେଟା ମୁଁ ଜାଣିଛି। ସେମାନଙ୍କର ଭିତରେ ଗୋଟେ ବୋଝ ଅଛି। ତ ତେଣୁକରି ସେମାନଙ୍କର ବିଷୟକୁ ଦେଖନ୍ତୁ, କ'ଣ କହୁଛନ୍ତି ବାକ୍ୟରୁ। କାହିଁକି ବାକ୍ୟରେ ଶକ୍ତି ଅଛି, ବାକ୍ୟ ହିଁ ମୂଳଦୁଆ ଅଟେ, ବାକ୍ୟ ହିଁ ମାନେ ପଥର ଆଲୋକ ଅଟେ, ଦୀପ୍ତି ଅଟେ, ସବୁ କିଛି ବାକ୍ୟ ଉପରେ ରହୁଛି। ତ ଯେତେବେଳେ ସେବା କାର୍ଯ୍ୟ ପ୍ରେରିତ ମାନେ ଷ୍ଟାର୍ଟ କରୁଛନ୍ତି, ଗୋଟେ କୋଠରୀରେ ସେମାନେ ଅପେକ୍ଷା କରୁଛନ୍ତି। ତ ଆମର ଲାଇଫରେ ମଧ୍ୟ ସେବା କାର୍ଯ୍ୟ କରିବା ପୂର୍ବରୁ ଆମେ ଗୋଟେ କୋଠରୀରେ ଥାଇକରି ଷ୍ଟଡି କରିବା, ବାଇବଲକୁ ପ୍ରେୟର କରିବା। ଆର୍ କେତେ ମୁଇଁ ଏକଲା ଲୋକ ଅଛି, କେନ୍ତା କରବି, ମକେ ଏମିତି ଭାବନା ଏକା ଆସୁଛି, ମକେ ସେ ଝିଅ ଏକା ଆସୁଛି, ମକେ ସେ ପିଲା ଏକା ଆସୁଛି, ସେ ଆସୁଛି ଯାଉଛି କି। ଆଉ ଗୋଟେ ରେଫରେନ୍ସ ଦେବା ପାଇଁ ଚାହୁଁଛି, ଯାହା ଲେଖା ହେଇଛି ଦ୍ୱିତୀୟ ତିମୋଥି ତାର 2:22ରେ ଏଠି ପ୍ରକାର ଲେଖା ହେଇଛି, କିନ୍ତୁ ତୁମେ ଯୌବନ କାଳର ଅଭିଳାଷରୁ ପଳାୟନ କରି ଯେଉଁମାନେ ଶୁଚି ହୃଦୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି। କେମିତି ହୃଦୟରେ? ଶୁଚି ହୃଦୟରେ। ହଁ, ଆଜି ତ ପ୍ରାର୍ଥନା କରିବା ଗଦା ଗଦା। ଶୁଚି ମାଇଣ୍ଡ ସେଟ୍ ରଖବା ଲୋକର ହୃଦୟ ମାନଙ୍କର ପ୍ରାର୍ଥନା, ସେମାନଙ୍କର, ହଁ, ଯେଉଁମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ହଁ, ସେମାନଙ୍କ ସହିତ ଧାର୍ମିକତା, ବିଶ୍ୱାସ, ପ୍ରେମ ଓ ଶାନ୍ତିର ଅନୁଗାମୀ ହୁଅ। ବୋଲେ ଯେଉଁମାନେ ଗୋଟେ ଲୋକ ପ୍ରାର୍ଥନା କରୁଛନ୍ତି କି ନାହିଁ, ଯେଉଁମାନେ ଧାର୍ମିକତା ଅନୁସାରେ ଚାଲୁଛନ୍ତି, ଯେଉଁମାନେ ଶୁଚି ବିବେକ ରଖୁଛନ୍ତି, ଯେଉଁମାନେ ପ୍ରଭୁଙ୍କ ନିକଟରେ ବଢ଼ୁଛନ୍ତି, ସେମାନଙ୍କର ଅନୁଗାମୀ ଆମେ ହେବାର। ଏବେ ଯେମିତି ବଡ଼ ବଡ଼ ଯେଉଁ ସାର୍ ମାନେ ଅଛନ୍ତି, ସେମାନଙ୍କର ଅନୁଗାମୀ ଆମେ ହେବାର। ଆମେ କାହାର ଅନୁଗାମୀ ହେବୁ? ବଢ଼ିଆଟା ପିନ୍ଧିଥିଲ, ବଢ଼ିଆଟା ଗୋଟେ ଓଲାଇ ହେଇଥିଲ, ଏଡ଼କି ବଡ଼ଟା ଓଲାଇ ହେଇଛୁ, ସେ ବଢ଼ିଆଟା ଲାଗାଉଛି, ଲାଗାଇ ହେବାଟାକେ ତ ଅନୁସନ୍ଧାନ କରି ଲାଇଫ ବର୍ବାଦ। ଆଜି ପ୍ରାର୍ଥନାମୟ ଗୋଟେ ଲୋକ କରୁଛି, ଯେ ପ୍ରଭୁଙ୍କର ପାଖରେ ବଢୁଛି, ତାର ଜୀବନକୁ ଦେଖିବାର ଆର୍ ସେମିତି ଲୋକ ସହିତ ସହଭାଗିତା ରଖବାର। ଆଜିକାଲି ତ IPL ଭୂତ ଧରିଛି, ଦେଖା ସେ ବେଟ୍ ମାରୁଛି 6 6, ଏମା ବାବା ଇଏ ମୋର ଫ୍ୟାନ୍, ମୋର ଫ୍ୟାନ୍, ମୋର ଫ୍ୟାନ୍, କ୍ୟା ଫ୍ୟାନ୍? ସବୁ ପଙ୍ଖା ବୁଲବ ଜୀବନ ସାରା। ଯେଉଁମାନେ ଫ୍ୟାନ୍ ଫ୍ୟାନ୍ ହଉଛନ୍ତି କି ନାହିଁ, ଫ୍ୟାନ୍ ଯେମିତି ବୁଲବ, ଏମାନଙ୍କର ଜୀବନ ମିଶା ସେମିତି ଏକା ବୁଲୁଛି। ପ୍ରଭୁକୁ ପାଇଲେ ବୋଲେ ସ୍ଥିର ରହିବ ଜୀବନ, আর ପ୍ରଭୁଙ୍କୁ ନ ପାଇକରି ଯଦି ଭୁଲବ ବୋଲେ ଭୁଲବ ଆକା। ବୁଝରେ ମୋର ଭାଇମାନେ, ଏଟା ମାନେ ରିଆଲିଟି ବୁଝ। ସେ ଆସିକରି ତମକୁ ଭାତ ବାଡ଼ି ଦେବ ନାହିଁ, ସେ ଆସିକରି ତମକୁ ଶାଗ ବାଡ଼ି ଦେବ ନାହିଁ, ସେ ଆସିକରି ତମର ଫ୍ୟୁଚରକୁ ବିଲ୍ଡ କରିଦେବ ନାହିଁ, ସେ ଆସିକରି ତମକୁ ଚାକିରି ଦିଆଇ ଦେବ ନାହିଁ। ସେ ବେଟ ମାରବାଟା ମାରବ, ତାର ବାଟେ ସେ ଥିବ, ତମେ କ୍ୟା କରେଗା? ତେଣୁକରି ବୁଝନ୍ତୁ, ଜାଣନ୍ତୁ। ଏମିତି ମାଇଣ୍ଡ ସେଟ୍ ଯଦି ରଖବ ବୋଲେ ଗଲା। ସେ ସିରିଏଲ ଦେଖିଲେ ତୁମକୁ ଆସିକରି ଘର ଦ୍ୱାରକେ ସଜାଡ଼ି ଦେବ କି? ଏବାର ଶାଗ ପଡ଼ି ଯାଉଥିବ, ପିଲା ହାଗି ଦେଇଥିବ, ଶୁଖି ଯାଇଥିବ, ହେଲେ ମିଶା ଦେଖୁ ଏକା ଥିବେ। ଏମିତି ଯଦି କରବ ବୋଲେ ସେ ସ୍ୱାମୀ କାହିଁକି ରିସା ହେବ ନାହିଁ? କହୁଛି, ମୋର ସ୍ୱାମୀ ଆଗରେ ପରେ ମତେ ପ୍ରେମ କରୁନାହାନ୍ତି, କରୁନାହାନ୍ତି, ପୁଣି ତୋର ବୁରବୁଟି ଲାଗି ସେ ରିସା ହେଉଛି। ବୁଝନ୍ତୁ, ଦୟାକରି ଟିଭି ଟୁବାକୁ ଚୋପି କରି ବେଟି ଫିଙ୍ଗି ଦିଅନ୍ତୁ। ଯୋଉ ଟିଭି ଆମର ଘର ଦ୍ୱାରକେ ବର୍ବାଦ କରୁଛି, ତାକେ ରଖି କି ଫାଇଦା? ସମୟକେ ବର୍ବାଦ କରୁଛି। ପ୍ରଭୁଙ୍କର ବିଷୟକେ ଦେଖୁଛନ୍ତି ଟିଭି ଲଗେ? ପାକନା ପୁକନି ଗୋଟେ ଭେଟବାର ଚୋପି ଦେବାର ଯା। 10,000 ହଜାରର ଟିଭି 10 ବର୍ଷର 60 ବର୍ଷର ଲାଇଫକୁ ସେ ବର୍ବାଦ କରୁଛି। ତେଣୁକରି ଧ୍ୟାନ ସେ ଦେଖନ୍ତୁ, ଜାଣନ୍ତୁ ପ୍ରଭୁଙ୍କର ବିଷୟରେ ଦେଖନ୍ତୁ, କାହିଁକି ଏ ଯୁଗରେ ଆମେ ସିରିୟସ୍ ହେବା କଥା ଆଜ୍ଞା। ଏ ଯୋଉ ଏବେ ଯୋଉ ଯୁଗ ଚାଲିଛି, ଏ ଯୁଗରେ ଆମକୁ ନିଜକୁ ସିରିୟସ୍ କରିବା କଥା ଆମେ ପ୍ରଭୁଙ୍କର ପାଖରେ। କାହିଁକି ଯେମିତି ପ୍ରକାର ନିନ୍ଦା ତାଡ଼ନା ହେଉଛି, ଯେମିତି ପ୍ରକାର ପ୍ରଭୁଙ୍କର ଲୋକମାନଙ୍କୁ ଯେଉଁ ପ୍ରକାର ଇଏ ଚାଲୁଛି କି ନାହିଁ, ଆମେ ସିରିୟସ୍ ହେବା କଥା। ଏ ସିରିୟସ୍ ବୋଲେ କିଟା? ମୁଇଁ ତୋର ଲାଗି ମରିଯିବି, ମୁଇଁ ତୋର ଲାଗି ଖାଇବି ନାହିଁ, ତୋର ଲାଗି ପିଇବି ନାହିଁ, ମଜା ଏମିତି ଲୋକ ଏକା ସିରିୟସ୍। ଟିକେ କିରଣ ଆଇଲା ବୋଲେ ସିରିୟସ୍। क्या तुम इतना सुंदर जिंदगी दिए है प्रभु, क्यों बर्बाद कर रहे हो मेरा भाई लोग? बॉडी बनाई करी, ए गोरिया चाम बनाई बनाई करी।
ଆମର ଘରେ ଆଇବ ବୋଲେ ମୋତେ ଦର୍ପଣ ମିଶା ନାହିଁ ଘରେ। ଘେଲ ବି ଫ୍ୟୁଚର ଯେ ଏବେ ମୋର ପାଖରେ ନାହିଁ। ସୋ କ'ଣ ସିମ୍ପଲି ଲାଇଫ୍ କେତେ ସୁନ୍ଦର! ପ୍ରଭୁଙ୍କ ନିକଟରେ ନିଜର ଜୀବନ ଅତିବାହିତ କରି ଗୋଟେ ଧାର୍ମିକତା ସହିତ, ଗୋଟେ ପବିତ୍ରତାର ସହିତ, ଗୋଟେ ପ୍ରାର୍ଥନାମୟ ଜୀବନ, ଆରାଧନାର ଜୀବନ, କେତେ ସୁନ୍ଦର ଲାଇଫ୍ ବିତିଯିବ। ଏ ବାଟେ ବାଟେ ଧାଇଁ କରି ନିଜର ଜୀବନକୁ ବର୍ବାଦ। ତେଣୁକରି ପ୍ରଭୁଙ୍କୁ ନିଜର ଲାଇଫରେ ଏଲାଉ କରନ୍ତୁ। ଆମର ଦ୍ୱାରା ହେବ ନାହିଁ, କିନ୍ତୁ ତାଙ୍କ ଦ୍ୱାରା ହେବ। ଆମେ ଚାଲିପାରିବୁ ନାହିଁ, କିନ୍ତୁ ସେ ଚାଲିପାରିବେ। ଆମେ ଅଧାର୍ମିକ ଅଟୁ, କିନ୍ତୁ ସେ ଧାର୍ମିକ ଅଟନ୍ତି। ଆମେ ଦ୍ୱାରା ଆମେ କରିପାରୁବୁ ନାହିଁ, କିନ୍ତୁ ସେ କରି ତ କରିପାରିବେ ନା। ତ ଆମେ ନିଜକୁ ସରେଣ୍ଡର କରିବା, ଆମେ ପ୍ରଭୁଙ୍କର ପଥରେ ଚାଲିବା, ତେବେ ପ୍ରଭୁ କରିପାରିବେ। ପ୍ରେସ୍ ସୋ ମୋର ଭାଇମାନେ, ଭିଡ଼ିଓକୁ ମୁଁ ଲମାଇବା ପାଇଁ ଚାହୁଁନାହିଁ। ଦୟାକରି ଆପଣମାନଙ୍କୁ ଯଦି ଭିଡ଼ିଓ କେମିତି ଲାଗୁଛି, ଯଦି ଭଲ ଲାଗୁଛି ତାହେଲେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏ ପ୍ରକାର ଭିଡ଼ିଓ ମୁଁ ଆପଣମାନଙ୍କ ସମ୍ମୁଖରେ ଆଣୁଥିବି। ପ୍ରେସ୍ ଲର୍ଡ।